ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡ, ଦେଖନ୍ତୁ, ପଞ୍ଚାୟତ କାର୍ଯ୍ୟାଳୟରେ କାମ କରିବା ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ନୋଟିଫିକେସନଟା ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ପଦବୀ ରହୁଛି ଯୋଗାଣ ସହାୟକ। ଆପଣମାନେ କେବଳ ମ୍ୟାଟ୍ରିକ୍ ପାସ୍ କରିଥିଲେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରୁଛନ୍ତି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ୁନାହିଁ। କେବଳ ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୟାରିୟର ମାର୍କିଂରେ ଏଇଟା ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ କେଉଁ କେଉଁ ଫର୍ମଟା ଦରକାର ପଡ଼ୁଛି, ସମସ୍ତ କିଛି ଆପଣମାନେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନରେ ରହୁଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଠାକୁରମୁଣ୍ଡା। ବିଜ୍ଞାପନ ସଂଖ୍ୟା ଅଛି 1643। ଡେଟ୍ ଆସିଛି 27 ଜୁଲାଇରୁ। ଏତଦ୍ୱାରା ଠାକୁରମୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ତରାମରା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରୁ ଏହି ନୋଟିଫିକେସନ ରହୁଛି। ଉପରୋକ୍ତ ଗ୍ରାମ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ଯୋଗାଣ ସହାୟକ ନିୟୋଜିତ ହେବେ ଏବଂ ଏହି ପୋଷ୍ଟ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ସହିତ ଆପଣମାନେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ପଠାଇବାର ଅଛି। 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରୁ ଆପଣ ପଠାଇବେ। ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଠାକୁରମୁଣ୍ଡାକୁ ଏଇଟା ଆବେଦନ କରିବେ। ଏବଂ ଆପଣଙ୍କୁ ଦେଖନ୍ତୁ, ଏଲିଜିବିଲିଟି କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ହୋଇଥିବା ଆବଶ୍ୟକ ଏବଂ ପ୍ରାର୍ଥୀ ଅତି କମରେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କଥା। ଏବଂ ପ୍ରାର୍ଥୀ ବୟସ ଦେଖନ୍ତୁ, 1 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ 21 ବର୍ଷ ହୋଇଥିବା କଥା ଏବଂ 35ରୁ ଆପଣଙ୍କ ବୟସ କମ୍ ଥିବା କଥା। ଏବଂ ଏଠି ଆପଣଙ୍କୁ ଦେଖନ୍ତୁ, ପାରିଶ୍ରମିକ 6000 ଟଙ୍କା ମାସିକ ଆପଣଙ୍କୁ ମିଳୁଛି ଏବଂ ଏଇଟା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ଦେଖନ୍ତୁ, ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ରେ ଏଇଟା ପକାଇ ପାରୁଛନ୍ତି ଏବଂ ଆପଣଙ୍କର ଏଠି କୌଣସି ଏକ୍ଜାମ୍ ହେଉନାହିଁ। ଦେଖନ୍ତୁ, ଆପଣମାନେ କେବଳ କ୍ୟାରିୟର ମାର୍କିଂରେ ଆପଣମାନେ ସିଲେକ୍ସନ୍ ଆସୁଛନ୍ତି। ଆପଣଙ୍କୁ +2, ଆପଣଙ୍କ ମ୍ୟାଟ୍ରିକ୍, +2 ଏବଂ +3 ମାର୍କକୁ ନେଇ ଏଇଟା ଆପଣଙ୍କ କ୍ୟାରିୟର ମାର୍କିଂ ହେଉଛି। ଦେଖନ୍ତୁ, 30% ଆପଣଙ୍କ ରହୁଛି ମ୍ୟାଟ୍ରିକ୍ରୁ ଏବଂ 30% ରହୁଛି +2ରୁ ଏବଂ 40% ରହୁଛି ଆପଣଙ୍କ +3ର କ୍ୟାରିୟର ମାର୍କିଂ। ଏଇଟା ରହୁଛି ଆପଣଙ୍କ, ସେଠି ଆପଣଙ୍କୁ ସିଲେକ୍ସନରେ ନିଆଯିବ। ଏବଂ ଏଠି ଅଛି ଦେଖନ୍ତୁ, ଚୟନ ପ୍ରକ୍ରିୟାରେ ପ୍ରଥମ ସ୍ଥାନିତ ବ୍ୟକ୍ତି ଯଦି ସେଠି ଯୋଗଦାନ ନ ଦିଅନ୍ତି ତ ଦ୍ୱିତୀୟ ସ୍ଥାନକୁ ଏଠି ଆପଣଙ୍କୁ ଦିଆଯିବ, ଯେଉଁମାନେ 2 ନମ୍ବର ସ୍ଥାନରେ ଅଛନ୍ତି। ଏବଂ ଯଦି ଦ୍ୱିତୀୟ ସ୍ଥାନିତ ବ୍ୟକ୍ତି ସେଠି ଯଦି ଆସିନଥାନ୍ତି ତ ତୃତୀୟ ସ୍ଥାନର ବ୍ୟକ୍ତିଙ୍କୁ ଏଠି ଦିଆଯିବ ବୋଲି କୁହାଯାଇଛି, ଯଦି ସେମାନଙ୍କ କ୍ରାଇଟେରିଆ ଯଦି ପୂରଣ ହେଉଛି, ଏଲିଜିବିଲିଟି କ୍ରାଇଟେରିଆ ଯଦି ପୂରଣ ହେଉଛି। ଯଦି କହିଛି ଦେଖନ୍ତୁ, ତୃତୀୟ ସ୍ଥାନିତ ବ୍ୟକ୍ତି ଯଦି ଅଯୋଗ୍ୟ, ତେବେ ନୂତନ ବିଜ୍ଞାପନ ଯଦି ଏଇଟା ଆସିଯିବ କହୁଛି। ମାନେ ଦେଖନ୍ତୁ ଫ୍ରେଣ୍ଡ, ଯଦି ତିନି ଜଣ 3 ନମ୍ବର ବ୍ୟକ୍ତି ଯଦି ଅଯୋଗ୍ୟ ଅଛନ୍ତି ତ ନୂଆ ଥରେ ବିଜ୍ଞାପନ ଆସିବ ବୋଲି ଏଠି କୁହାଯାଇଛି। ଦେଖନ୍ତୁ, ଆବେଦନ ପତ୍ରରେ ଦୁଇଟି ଖାଲି ଲଫାଫା ସହିତ 25 ଟଙ୍କିଆ ଲେଖାଏଁ ପୋଷ୍ଟେଜ୍ ଷ୍ଟାମ୍ପ ଆପଣ ସଂଲଗ୍ନ କରିବେ ଏବଂ ଆବେଦନକାରୀ ଫର୍ମ ଯେଉଁଟା ରହୁଛି, ଆପଣଙ୍କର ଉପରୋକ୍ତ ଗ୍ରାମ ପଞ୍ଚାୟତରୁ ସଂଗ୍ରହ କରିବେ ବୋଲି ଏଠି କୁହାଯାଇଛି। ଯେଉଁ ଗ୍ରାମ ପଞ୍ଚାୟତରେ ଏଇଟା ରହୁଛି ପୋଷ୍ଟଟା, ସେଇ ଗ୍ରାମ ପଞ୍ଚାୟତରେ ଆପଣମାନେ ଏଇ ଫର୍ମଟା ଆପଣମାନେ ସେଠି ସଂଗ୍ରହ କରିପାରିବେ। I Hope କି ମୁଁ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟା ଜଣାଇ ଦେଇଛି। ଆପଣମାନଙ୍କୁ ଏଇ ନୋଟିଫିକେସନଟା ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching. Please like, share and subscribe. Thank you friends.